ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍କୁ ବିଜେଡିର ଜୋରଦାର କାଉଣ୍ଟର। ସମାଜରେ ଅବହେଳିତ ହୋଇରହିଥିବା ମାଆମାନଙ୍କର ଉନ୍ନତି ଏସଏଚଜି ମାଧ୍ୟମରେ ହୋଇଛି। ସାମାଜିକ, ଅର୍ଥନୈତିକ, ମାନସିକ ସ୍ତରରେ ହୋଇଥିବା ବିକାଶକୁ ଅନ୍ୟମାନେ ସହିପାରୁନାହାନ୍ତି। କାହାର ଟିପ୍ପଣୀରେ କିଛି ଯାଏସ ନାହିଁ। ଗାଁର ମହିଳାଙ୍କ ଦ୍ୱାରା ଯେଉଁ ସମୀକରଣ ସୃଷ୍ଟି ହୋଇଛି, ତାହାଦ୍ୱାରା ରାଜନୈତିକ ଓ ସାମାଜିକ ଚିତ୍ର ପରିବର୍ତ୍ତନ ହୋଇ ସମାଜର ବିକାଶ ହୋଇଛି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଏସଏଚଜି ମାଧ୍ୟମରେ ଆଜି ଗୋଟେ ସମାଜରେ ଗୋଟେ ଅବହେଳିତ ହୋଇ ରହିଥିବା ଗୋଟେ ଗୋଷ୍ଠୀ ମାଆମାନଙ୍କର ଯେଉଁ ଉତ୍ଥାନ ହେଇଛି ସାମାଜିକ, ଅର୍ଥନୈତିକ ଏବଂ ମାନସିକ ସ୍ତରରେ, ତାକୁ ଅନ୍ୟମାନେ ସହିପାରୁନାହାନ୍ତି। ତେଣୁ ଏଇଟା କାହାର ଟିପ୍ପଣୀରେ ଏଥିରେ କିଛି ଯାଏ ଆସେ ନାହିଁ। ଗାଁ ଗହଳିରେ ମାଆମାନଙ୍କ ପାଖରେ ଯେଉଁ ହେଇଛି, ଯେଉଁ ସମୀକରଣ, ରାଜନୈତିକ ସାମାଜିକ ଚିତ୍ର ପରିବର୍ତ୍ତନ ହେଇଛି, ତାଙ୍କ ମାନସିକତାର ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ ଆଜି ସମାଜର ବହୁତ ବିକାଶ ହେଇଛି।